ଫଟୋ। ଆଉ ଏଇ ଫଟୋଟା ଯାଇଥିଲା ଆମର ଦେଖିବା ପାଇଁ ବାହାଘର ପାଇଁ ୟାଙ୍କୁ। ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିଶ୍ଚୟ ଭଲରେ ଥିବେ। ଆଉ ଆଜି ମୁଁ ସବୁ ଗୋଟେ ବ୍ଲଗ୍ ନେଇକି ଆସିଛି, ନ୍ୟୁ ବ୍ଲଗ୍। ତ ଆଜି ମୁଁ ସବୁ ଫଟୋ କଲେକ୍ସନ୍ ନେଇକି ଆସିଛି। ଆଉ ଫଟୋଟା ଏମିତି ଗୋଟେ ଜିନିଷ, ତ ଆମେ ଫଟୋ ଫ୍ରେମ୍ରେ ତାକୁ ପୁରା ସେ ସମୟଟାକୁ ଆଉ ଆମର ସେ ମୁହୂର୍ତ୍ତଟାକୁ କଏଦ କରି ରଖିଦେଉ। ପଛରେ ଯେତେବେଳେ ବସିଥାଉ, ମନେ ପକାଉ କି ଫଟୋ ଦେଖୁ, ମାନେ ସମୟଟାକୁ ସେଇଠି ଅଟକେଇଥିଲା ଭଳିଆ ଲାଗେ ଯେ ଫଟୋ ଦେଖି କିଛି ସମୟ ପାଇଁ ମୁଁ ସେଇଠିକି ଚାଲିଯାଉ ପୁଣି ମେମୋରିକୁ। ତ ଫଟୋ ଆମକୁ ଏଇଟା ହେଉଛି ଦିଏ। ଆଉ ଫଟୋ ଦେଖୁ ସବୁ ବାହାଘର, ବ୍ରତଘର କି କୌଣସି ଅକେଜନ୍, ଜନ୍ମଦିନ କି ଯେକୌଣସି ଜିନିଷ ହେଉ, ଫଟୋ ଦ୍ୱାରା ଆମେ ତାକୁ ବାନ୍ଧି ରଖୁ ସେ ମେମୋରିକୁ। ଆଉ କେମିତି କ'ଣ ମାନେ ହେଇଥିଲା, କ'ଣ ହେଇଥିଲା, ଆମେ ବୁଲିବା ପାଇଁ ଯାଇଥିଲୁ, ସେଠି କ'ଣ ହେଇଥିଲା, ସେଇ ମେମୋରିଟା ପୁରା ମନେ ପକାଇ ଦିଏ ଫଟୋଟି। ଆଉ କାହାର କ'ଣ ହୁଏ ଜାଣିନି, ମୋର ତ ଏମିତି ହୁଏ, ଫଟୋଟା ଦେଖିଲା ମାନେ ସେଠି ଯାହା କ'ଣ ହେଇଥିଲା କ'ଣ ନାହିଁ, ଆଉ ସେ ମେମୋରିଟା ପୁରା ଆଖି ସାମ୍ନାକୁ ପଳେଇ ଆସେ। ଆଉ ଫଟୋ ଆମକୁ ଦେଖିଲେ ଏଇଟା ହିଁ ଖୁସି ଲାଗେ। ତ ଆଲବମ୍ଟା ଯେତେବେଳେ ଖୋଲା ହୁଏ, ଛୋଟ ଥିଲୁ ତ ଆଲବମ୍ ଯେତେବେଳେ ଖୋଲା ହୁଏ ତ ଖୁସି ଲାଗେ, କାହା ଛୋଟବେଳର ଫଟୋ କ'ଣ ଏସବୁ ଦେଖିକି ମାନେ ବହୁତ ହି ଖୁସି ଲାଗେ। ଆଉ ଏମିତି ହେଉଛି କଥା। ଚାଲନ୍ତୁ ଆଜି ସେଇ ସ୍ମୃତିକୁ ସାଉଁଟିବା ଆଉ ପୁଣି ପଛକୁ ଫେରିବା। ଆଉ ପଛ ଦିନରେ ଆମେ କ'ଣ କ'ଣ ହେଇଥିଲା କ'ଣ ନାହିଁ, ସେ ସମୟକୁ ପଛକୁ ନେଇଯିବା ଆଉ ନିଜକୁ ଯାଇକି ଦେଖିବା। ଆଉ ଚାଲନ୍ତୁ ଦେଖିବା। କ'ଣ ଲାଷ୍ଟ ଫାଷ୍ଟରୁ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ ଗୋଟେ ଲାଇକ୍ କରିବେ। ମାନେ ଫଟୋଟି ଏଠି ମୁଁ ବେଡ଼ରୁମ୍ରେ ଏଇଟା ଲଗେଇଛି। ଆଉ ଏଇଟା କେମିତି ଲାଗୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ମା ସରସ୍ୱତୀ। ୟାଙ୍କର ଗୋଟେ ମା ସରସ୍ୱତୀଙ୍କ ଫଟୋ କେମିତି ଲାଗୁଛି? ଏଇଟା ବି ବାଇଣ୍ଡିଂ ହେଇଛି। ମା ଦୁର୍ଗା ମୁଁ ବେଡ଼ରୁମ୍ରେ ଲଗେଇଛି। ଏଇଟା ଆମର ମ୍ୟାରେଜ୍ର 2 ଇୟର୍ସ ପରର ଫଟୋ, ଦେଖିପାରୁଥିବେ। ତାପରେ ଦେଖିବା ଆମର ସ୍ୱସ୍ତିକର କୃଷ୍ଣ ବେଶର ଫଟୋ, ଦେଖିପାରୁଥିବେ। ଏଇଟା ବାବାଙ୍କ ଫଟୋ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ମୋର ଏଇଟା ମ୍ୟାରେଜ୍ ବେଳର ଫଟୋ, ମ୍ୟାରେଜ୍ ବେଳର ଫଟୋ ଏଇଟା ମୋର, ଦେଖିପାରୁଥିବେ। ଏଇଟା ହେଉଛି ଆମର ବାହାଘର କାର୍ଡ଼ର ଫଟୋ। ଆମେ ବାହାଘର କାର୍ଡ଼କୁ ଏମିତି ବନ୍ଧେଇକି ରଖିଛୁ ଦୁଇ ଜଣଙ୍କର, ମାନେ ଆମ ଘରୁ ଆଉ ତାଙ୍କ ଘରେ ଯେଉଁ କାର୍ଡ଼ ହେଇଥିଲା, ସେ କାର୍ଡ଼ର ଆମେ ଏଇଠି ବନ୍ଧେଇକି ରଖିଛୁ ଦୁଇ ଜଣଙ୍କର ବାହାଘର କାର୍ଡ଼କୁ। ଆଉ ଏଇଟା ତାଙ୍କର କରିଥିଲେ ତ ବରଯାତ୍ରୀରେ, ମାନେ ଯେତେ ଗାଡ଼ି ବରଯାତ୍ରୀ ଗାଡ଼ିରେ ଲାଗିବା ପାଇଁ ଏଇଟା କରିଥିଲେ, ତ ଏଇଟା ଆମେ ବନ୍ଧେଇକି ରଖିଦେଇଛୁ ଗୋଟେ, ଦେଖିପାରୁଥିବେ। କେମିତି ଲାଗୁଛି କହିବେ ନିଶ୍ଚିତ। ଆଉ ଏ ହେଉଛି ଆମର ମେମୋରି ଆଉ ଫଟୋ ସବୁ ଦେଖିପାରୁଥିବେ। ଏଇଟା ହେଉଛି ଆମ ସ୍ୱସ୍ତିକର ସବୁ ଛୋଟବେଳର ଫଟୋ, ଯେତେବେଳେ ପୁରା କୁନୁ ହେଇଥିଲା ସ୍ୱସ୍ତିକ, ପୁରା କୁନିଟେ। ଏଇଟା ହେଉଛି ସ୍ୱସ୍ତିକ ଯେତେବେଳେ 2 ଡେଜ୍ର ହେଇଥିଲା ତାର ଫଟୋ ଏଇଟା। ଏଇଟା 3 ମନ୍ଥର, ଏଇଟା 1 ମନ୍ଥ, ଏଇଟା 2 ମନ୍ଥ, ଏଇଟା 3 ମନ୍ଥ, ଏଇଟା 2 ଡେଜ୍। ଆଉ ଏଇଟା ଏମିତି ସବୁ ତାର ମେମୋରି ଅଛି। ସ୍ୱସ୍ତିକର ଛୋଟବେଳର ଫଟୋ ଦେଖିପାରୁଥିବେ। ଏ ଫଟୋଟା ଏମିତି ଗୋଟେ ଲାମିନେସନ୍ କରିଦେଇଥିଲୁ ଆଉ ଗୋଟେ ବନ୍ଧା ହେଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ମୋର ଫାଷ୍ଟ ସାବିତ୍ରୀ ବେଳର ଫଟୋ। ଏଇଟା ସ୍ୱସ୍ତିକର ଗୋଟେ ଫଟୋ ଦେଖିପାରୁଥିବେ, ବନ୍ଧା ହେଇଛି। ସ୍ୱସ୍ତିକ ଛୋଟଟେ ହେଇଛି ପୁରା 2 ମନ୍ଥର। ଦେଖନ୍ତୁ, ଏଇଟା ବି ସେଇ ବାହାଘର ବେଳର ଫଟୋ। ଏଇଟା ଗୋଟେ ଆଲବମ୍ରେ ରହିଛି। ଆଉ ଏଇଟା ଫାଷ୍ଟ ଯାଇଥିଲୁ ଆମେ କୋଣାର୍କ ବୁଲିବା ପାଇଁ, ତ ଏଇଟା ତାର ଫଟୋ। ଏଇଟା ରାମଚଣ୍ଡୀଙ୍କ ପାଖରେ ଏ ଫଟୋଟା ଉଠେଇଥିଲୁ, ରାମଚଣ୍ଡୀ। ଏ ବି ସେ ରାମଚଣ୍ଡୀ। ଏ କୋଣାର୍କ ଯାଇଥିଲୁ। ଏ ରାମଚଣ୍ଡୀ।
ଏଇଟା ମୋର କଲେଜ ବେଳର ଫଟୋ। ଆଉ ଇଏ ମୋ ଭାଇ ବର୍ଧରା ଯାଇଥିଲା ଯେତେବେଳେ ତାର ଫଟୋ। ଏଇଟା ମ୍ୟାରେଜ୍ ବେଳର ଫଟୋ। ଏସବୁ ମ୍ୟାରେଜ୍ ବେଳର ଫଟୋ। ଇଏ ଆମ ଶାଶୁ, ଇଏ ମୋର ଫଟୋ, ଇଏ ଆମର ସାନ ଭଉଣୀ। କେତେ ଫଟୋ ଆ ଦେହରେ ନଷ୍ଟ ହେଇଗଲାଣି ସବୁ, ଆଉ କେତେ ଫଟୋ ଅଛି। ଏଇଟା ହେଉଛି ଆମର ଯେଉଁ କର୍ମ ହୁଏ ବାହାଘର ପରେ ତାର ଫଟୋ ଇଏ। ଇଏ ହେଉଛନ୍ତି ଆମର ବଡ଼ ଶ୍ୱଶୁର, କକା ଶ୍ୱଶୁର, ଆଉ ଇଏ ହେଉଛନ୍ତି ଆମ ପିଇଶାଶୁ। ଏଇଟା ହେଉଛନ୍ତି ଆମର ମୋର ଫଟୋ। ଏଇଟା ଆମର ଯେଉଁ ବାହାଘର ପରେ ଯେଉଁ ଗୋଟେ କର୍ମ ହୁଏ ସେଇଟା ଫଟୋ। ଆଉ ଇଏ ମୋ ଭାଇ। ଇଏ ଆମର ମାଉସୀ ଜଣେ ଆଉ ଜଣେ ମାଇଁ। ଏସବୁ କର୍ମ ବେଳର ଫଟୋ ସବୁ ନଷ୍ଟ ହେଇ ମେହେନ୍ଦି ଲଗେଇଛି ତ ଫଟୋ ଏଇଟା। ଦେଖିପାରୁଥିବେ, ଏ ଫଟୋ ପ୍ରାୟ ସବୁ ନଷ୍ଟ ହେଇ ଆସିଲାଣି। ଆଉ ଏସବୁ ମ୍ୟାରେଜ୍ ବେଳର ଫଟୋ। ଏଇଟା ଆମର ରିସେପସନ୍ ଫଟୋ। ଏଇଟା କଉଡ଼ି ଖେଳର ଫଟୋ। ଏଇଟା ରିସେପସନ୍ରେ ଆମ ଘରୁ ଯାଇଥିଲେ ସମସ୍ତେ, ସେତିବେଳର ଫଟୋ। ମା, ମୋ ଭଉଣୀ, ଭାଇ, ନନା, ସାନ ନନା, ଏସବୁ ଫଟୋ। ଏଇଟା ଆମ ମ୍ୟାରେଜ୍ ବେଳର ଫଟୋ। ଏଇଟା କଉଡ଼ି ଖେଳ। ଆଉ ଇଏ ସାନ ନନା, ମାମୁଁ, ଇଏ ସାନ ମା। ଏଇଟା ସେଇ ମ୍ୟାରେଜ୍ ବେଳର ଫଟୋ। ଏଇଟା ମୋ ଶାଶୁଘର ଯାଇଥିଲି ତା ପର ଫଟୋ ଗୋଟେ। ଏଇଟା ଶାଶୁଘର ପରେ ଯେଉଁ 2 ଦିନର ଫଟୋ। ସେଇଟା ଶୀତ ଦିନ ହେଇଥିଲା, ତ ମୁଁ ଏଇଠି ସାଲ୍ ଘୋଡ଼େଇ ବସିଛି। ଇଏ ହେଉଛି ଗୋଟେ ସ୍ପେଶାଲ୍ ଫଟୋ। ଇଏ ହେଉଛି ମୋ ଜେଜେମାର ଫଟୋ, ମୋ ଜେଜେମା ଆଉ ମୁଁ। ଇଏ ହେଉଛି ସେମିତି ଦେଖିପାରୁଥିବେ। ଏଇଟା ହେଉଛି ସେଇ ଗୋଟେ କର୍ମ ହେଉଛି କ'ଣ ବାହାଘର ପରେ ସେଇ ଫଟୋ। ଏଇଟା ହେଉଛି ସେଇ ବାହାଘର ପରେ କର୍ମ। ଏଇଟା ବାହାଘର ପରେ, ବାହାଘର ସରିଲା ପରେ ଏ ଫଟୋ। ମୁଁ ଏଠି ଦୁଃଖୀ ହେଇଯାଇଛି ପୁରା। ଆଉ ଇଏ ହେଉଛି ବାହାଘର ବେଳେ ମିଠା ଖାଆନ୍ତି ନା କ'ଣ, ସେତିକିବେଳର ଫଟୋ ଏଇଟା। ଇଏ ହେଉଛନ୍ତି ମାମୁଁଙ୍କ ପୁଅ ଝିଅ ଆଉ ମୋ ଭଉଣୀ। ଆଉ ଇଏ ହେଉଛି ସେଇ ବାହାଘର ବେଳର ଫଟୋ। ଇଏ ମା, ନନା ଆଉ ମୋ ଭଉଣୀ ବସିଛି ମଝିରେ, ଆମେ ଦୁଇ ଜଣ, ଦାଦାଙ୍କ ଝିଅ ଇଏ କୁନିଟା। ଆଉ ଇଏ ହେଉଛି ବାହାଘର ବେଳର ଫଟୋ। ଏଠି ମାଉ ବସିଛି। ଇଏ ସବୁ ବାହାଘର ଫଟୋ। ଇଏ ଆମ ନାନୀ, ପିଇସି ନାନୀ। ଆଉ ଏଠି କ'ଣ ବେଦୀ ଉପରେ କ'ଣ କର୍ମ ହେଉଛି ତ ଫଟୋ। ଏଇଟା ମୁଁ ସଜ ହେବାକୁ ଯାଉଛି ଶାଶୁଘରର ଫଟୋ। ଇଏ ଆମର ଜଣେ ନଣନ୍ଦ ହେବେ, ତାଙ୍କ ଫଟୋ, ପିଙ୍କି। ଆଉ ଏମିତି ହେଉଛି ଫଟୋ। ଫଟୋ ପ୍ରାୟ ନଷ୍ଟ ହେଇଗଲାଣି। ଏଇଟା ମୋ ଝିଅ ବେଳର ଫଟୋ। ଏଇଟା ରିସେପସନ୍ ଦିନର ଫଟୋ। ଏଠି ସାନ ନନା। ଏଠି ଆମ ଗାଁ ଘର। ଏଇଟା ଗାଁ ଘର ଆମର ଜାହାନପୁର। ଆଉ ଇଏ ଆମ ମାଇଁ ହେବେ ଆଉ ତାଙ୍କ ପୁଅ ମୋ ଭାଇ। ଆଉ ଇଏ ଆମ ଶାଶୁ ଆଉ ମୋ ଭାଇ। ଏଠି ନନା। ଆଉ ଏଠି ଆମ ପିଇସି ନାନୀ ଦୁଇ ଜଣ ଆଉ ମା ଆଉ ଭାଇ। ଏଠି ମିଟୁ ଭାଇ ଆଉ ମୋ ଭାଇ। ଏଠି ଆମ ରିସେପସନ୍ ଦିନ ଯାଇଥିଲି ଯେଉଁ ଆମ ଘର ଲୋକ, ତ ମା ଆଉ ସାନ ମା ଆଉ ମୋ ଭଉଣୀ। ଆଉ ଏମିତି ହେଉଛି କଥା, ଦେଖିପାରୁଥିବେ।
ଏଠି ବି ସେଇ କର୍ମ ହେଉଛି ଫଟୋ। ଏଠି ସିନ୍ଦୁର ପିନ୍ଧା ହେବା ଫଟୋ, ସିନ୍ଦୁର ପିନ୍ଧିଲା ବେଳର। ଆଉ ଏଠି ସେ କଉଡ଼ି ଖେଳ, ଏଠି କ'ଣ ହୋମ ହଉ। ମାଉସୀ ଦୁଇ ଜଣ ଆମର। ଏଠି ଆମ ସାନ ମା, ମା, ସାନ ମା ଆଉ ସାନ ନନା। ଏଠି କ'ଣ ଗୋଟେ ଖଇ ବଛା ହେଉଛି ନା କ'ଣ, ସେତିକି ବେଳର ଫଟୋ, ମୋର ଠିକ୍ସେ ମନେ ପଡ଼ୁନି। ଆଉ ଏଇଟା ମୋର ବାହାଘର ପରେ ଗୋଟେ ଦୁଇ ଦିନର ଫଟୋ କି କ'ଣ। ଆଉ ଏଇଟା ସିନ୍ଦୁର ଦେବା ବେଳର ଫଟୋ। ଏଇଟା ହେଉଛି ଆମ ସାନ ମା ଆଉ ମୋ ଭାଇ। ଏଠି ଆମର ଜଣେ ଦିଅର ହେବେ ଆଉ ମୋ ଭାଇ ଆଉ ବାବା, ମାମୁଁ ଆଉ ମଉସା। ଏଠି ନନା, ସାନ ନନା ଆଉ ମାନେ ବାପା, ମାନେ ଶ୍ୱଶୁର। ଏଠି ଫଟୋ ସବୁ ଏମିତି। ଏଇଟା ଆମ ରିସେପସନ୍ ଫଟୋ, ଏଇଟା ବର୍ଧରା ଯିବା ବେଳର ଫଟୋ, ଏଇଟା ବେଦୀ ଉପରେ ଫଟୋ। ଇଏ ଆମର ଜେଜେବାପା ଆଉ ଜେଜେମା ଫଟୋଟା ଏଠି ନଷ୍ଟ ହେଇଯାଇଛି। ଆଉ ଏଠି ସେମିତି ଆଉ ଜଣେ ମାମୁଁ, ଆମ ଭାଇ। ଏଇଟା ସେମିତି ବାହାଘର ବେଳର ଫଟୋ। ଆଉ ଏଇଟା ଆମ ଶାଶୁ ଆଉ ନନା, ସାନ ନନା ଆଉ ଭଉଣୀ। ଇଏ ହେଉଛନ୍ତି ତିନି ସମୁଦୁଣୀର ଫଟୋ, ମା, ସାନ ମା ଆଉ ଆମ ଶାଶୁ। ଏଠି ନନା, ସାନ ନନା ଆଉ ଆମ ଶାଶୁ। ଏଇଟା ମୋର ଛୋଟବେଳର ଫଟୋ, ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି, ତ ଏଇଟା ସେତିକିବେଳର ଫଟୋ। ଆଉ ଏ ଫଟୋଟା ମୁଁ ଯେତେବେଳେ ପଢ଼ୁଥିଲି +3 ସେକେଣ୍ଡ ଇୟର୍ କି ଫାର୍ଷ୍ଟ ଇୟର୍ ଫଟୋ। ଆଉ ଏଇ ଫଟୋଟା ଯାଇଥିଲା ଆମର ଦେଖିବା ପାଇଁ ବାହାଘର ପାଇଁ ୟାଙ୍କୁ। ଏଇଟା ଯାଇଥିଲା, ଏଇ ଫଟୋଟା ଫାଷ୍ଟ ଯାଇଥିଲା ବାହାଘର ପାଇଁ। ଏଇଟା ଆମର ଜଣେ ପିଇସି, ତାଙ୍କ ଫଟୋ। ପିଇସି ଏକ୍ସପାର୍ଟ କରିଗଲେଣି। ଆଉ ଏଠି ମୁଁ ଠିଆ ହେଇଛି। ଏଠି ସାନ ନନା, ନନା, ସାନ ନନା ଆଉ ପିଇସିଙ୍କ ପୁଅ ପିଣ୍ଟୁ ଭାଇନା। ଏଇଟା ଆମେ ବିଶାଖାପାଟଣା ଯାଇଥିଲୁ ବୁଲିବା ପାଇଁ, ସେତିକି ବେଳର ଫଟୋ। ଏଇଟା ଯାଇଥିଲୁ କୈଳାସଗିରି। ଏଇଟା ହେଉଛି ମୋର ଛୋଟବେଳର ଫଟୋ, ମୁଁ ଯେତେବେଳେ 1 ଇୟର୍ର ହେଇଥିଲି, ତ ଏଇ ଫଟୋଟା ଦେଖିପାରୁଥିବେ। ଏଇଟା ହେଉଛି ଆମେ ସେଇ ବିଶାଖାପାଟଣା ସି ବିଚ୍ର ଫଟୋ। ଏଇଟା ସେଇ ବିଶାଖାପାଟଣା। ମୁଁ ପୁରା ଥକି ଯାଇଛି ଚାଲି ଚାଲିକି। ଏଇଟା ସେଇ କୈଳାସଗିରି। ଏଇଟା ହେଉଛି ଆମର ପାରାଦୀପ ବିଶ୍ୱକର୍ମା ପୂଜା ଫଟୋ। ଏ କୈଳାସଗିରି, ଏଇଟା ସେଇ ସି ବିଚ୍ ବିଶାଖାପାଟଣା। ଏଇଟା ପାରାଦୀପ ବିଶ୍ୱକର୍ମା ପୂଜା। ଏଇଟା ହେଉଛି ଆମର ତାରାତାରିଣୀ, ମା ତାରାତାରିଣୀଙ୍କର ପୀଠ ଯାଉଥିଲୁ ବ୍ରହ୍ମପୁର, ସେଇଠି। ମୁଁ ଏଇଠି ଥକିକି ବସିଯାଇଛି ବହୁତ ପାହାଚ ଚଢ଼ି ଚଢ଼ି। ଏଇଟା ସି ବିଚ୍ର ଫଟୋ। ଏଇଟା ସେଇ କୈଳାସଗିରିର ଫଟୋ ସବୁ। ଏଇଟା ବିଶାଖାପାଟଣାର ଫଟୋ। ଏଇଟା ସବୁ ବିଶାଖାପାଟଣାର ଫଟୋ। ଇଏ ବି ସବୁ ବିଶାଖାପାଟଣାର ଫଟୋ। ଇଏ ପାରାଦୀପ ବିଶ୍ୱକର୍ମା ପୂଜା। ତାରାତାରିଣୀ। ଆଉ ଇଏ ବି ସେଇ ବିଶ୍ୱକର୍ମା ଫଟୋ। ଏଇଟା ବାପାଙ୍କ ଫଟୋ, ମାନେ ଶ୍ୱଶୁର। ଏହା ହେଉଛି ଫଟୋ। ଏତିକି ଫଟୋ କଲେକ୍ସନ୍ ମୋ ପାଖରେ ଥିଲା। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଟା ଷ୍ଟୁଡେଣ୍ଟ ବେଳର ଫଟୋ ବୋଧେ। ଷ୍ଟୁଡେଣ୍ଟ ବେଳେ ଏମିତି ଦେଖାଯାଉଥିଲେ। ଏଇଟା ବି ଷ୍ଟୁଡେଣ୍ଟ ବେଳର ଫଟୋ ବୋଧେ। ଏଇଟା କେଉଁଠି ବୁଲିବା ପାଇଁ ଯାଇଛନ୍ତି ବୋଧେ। କେମିତି ଦେଖାଯାଉଛନ୍ତି। ଏଇଟା ଆମ ଶାଶୁଙ୍କ ପାସପୋର୍ଟ ଫଟୋ ଗୋଟେ ରହିଯାଇଛି ଏଠି। ସମସ୍ତଙ୍କ ଫଟୋ କଲେକ୍ସନ୍ ଅଛି ତ ରଖିଛୁ ଏଠି। ଏଇଟା ଆମର ଜଣେ କାହା ବାହାଘର ଫଟୋ ବୋଧେ, ପିଇସିଙ୍କ ଝିଅଙ୍କ ବାହାଘର କି ଫଟୋ ବୋଧେ। ଏଇଟା ସ୍କୁଲ କଲେଜ ବେଳର। ଏଇଟା ହଁ ଆମ ପିଇସି ନାନୀଙ୍କ ଝିଅ ବାହାଘର ଫଟୋ।
ଏଇଟା ତାଙ୍କର କଲେଜ ବେଳର ଫଟୋ ବୋଧେ, କଲେଜ ବେଳର ଫଟୋ। ଏଠି କଲେଜ ବେଳର ଫଟୋ ବୋଧେ ଠିଆ ହେଇଛନ୍ତି ଏଇଠି। ଏଠି ବି ଏଇଟା ମୋ କକାଙ୍କ ବାହାଘର ବେଳର ଫଟୋ। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ତାଙ୍କ କଲେଜର ଫଟୋ ବୋଧେ, ଡିପାର୍ଟମେଣ୍ଟ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି। ଏଇଟା ମୋ ମାଆର ପାସପୋର୍ଟ ଫଟୋ। ଏଇଟା ଜ୍ୟୋତି ମିଶ୍ର ସହିତ ଉଠେଇଛନ୍ତି ଫଟୋ। ଏଇଟା ତାଙ୍କର 7 ଷ୍ଟାଣ୍ଡାର୍ଡ଼ ଫଟୋ, କ୍ଲାସ୍ 7ରେ ପଢ଼ୁଥିଲା ବେଳର ଫଟୋ। ଏଇଟା କ'ଣ କେତେବେଳର ମୁଁ ଜାଣିନି। ଆଉ ଏଇଟା ରିସେଣ୍ଟ ଫଟୋ। ଏସବୁ ଫଟୋ, ଆମ ବଡ଼ ଶ୍ୱଶୁରଙ୍କ ଫଟୋ। ଏଇଟା ପିକନିକ୍ ଯାଇଛନ୍ତି କୁଆଡ଼େ ବୋଧେ, ବସ୍ ଫସ୍ ଅଛି ତ ପିକନିକ୍ ବେଳର ଫଟୋ ପ୍ରାୟ। ପିଇସି ନାନୀଙ୍କ ଝିଅ, ଇଏ ମୋ ପିଇସି ନାନୀ। ଏଠି କାହାର ମ୍ୟାରେଜ୍ ହେଉଛି। ଏଠି କୋଉଠି ପିକନିକ୍ ଯାଇଛନ୍ତି ଫଟୋ। ଫଟୋ ପ୍ରାୟ ନଷ୍ଟ ହେଇ ଆସିଲାଣି ସବୁ। ଆଉ ଏଇଟା ମୋ ଶ୍ୱଶୁରଙ୍କ ଫଟୋ। ଏଠି କାହାର ବାର୍ଥଡେ ହେଉଛି। ଏଇଟା ସେଇ ପିକନିକ୍ ବେଳର ଫଟୋ। ଏଇଟା ବୋଧେ ପିକନିକ୍ କି କଲେଜର ଫଟୋ, ପୂଜାପୂଜି ବେଳର ବୋଧେ ଭାବୁଛି, ମୁଁ ଗେସ୍ କରୁଛି, ଠିକ୍ ସେ କହିପାରୁନି। ହାପି ନ୍ୟୁ ଇୟର୍ ଲେଖା ହେଇଛି ତ। ଏଇଟା ପିକନିକ୍ର ଫଟୋ। ଏସବୁ ଫଟୋ ଆଲବମ୍ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍ ରହୁଛୁ, ବାଏ ବାଏ।